ତେଲର ଅଭାବ କିଛି ନାହିଁ, ତେଲ ସଫିସିଏଣ୍ଟ ଅଛି, ଡିପୋରେ ତେଲ ସଫିସିଏଣ୍ଟ ଅଛି। ଡ୍ୟୁ ଟୁ ଡ୍ରାଇଭରମାନଙ୍କର ଆନ୍ଦୋଳନ ପାଇଁ ଟ୍ରାନ୍ସପୋର୍ଟେସନରୁ ଡେପୋର ପମ୍ପକୁ ତେଲ ଆସିଲାନି, 2 ଦିନ ହେଲା ଆସୁନି। ତା ପାଇଁ ତେଲର ଅଭାବ, କୃତ୍ରିମ ଅଭାବ ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟେସନ ଆମକୁ ଏବେ ଆଲାଉ କରୁଛନ୍ତି, ପୋଲିସ ବାଲା ପ୍ରୋଟେକ୍ସନ୍ ଦେଇକି ଗାଡ଼ି ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ସାୟଦ କାଲିକି ନର୍ମାଲ ହେଇଯିବ।
ଦେଖିବା ଯେ କାଲି ଯେମିତି ଗହଳି ଥିଲା, ତ ପେଟ୍ରୋଲ ପମ୍ପରୁ ସବୁ ତେଲ ସରିଯାଇଛି। ତ କେତେ କେତେଟା ପେଟ୍ରୋଲ ପମ୍ପର ଆନୁମାନିକ କରାଯାଉଛି ସରିଯାଇଛି?
ପ୍ରାୟ ସବୁ ପମ୍ପରୁ ସରିଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ପମ୍ପକୁ ପଳେଇ ଆସିବ।
ଲୋକମାନଙ୍କୁ କ'ଣ ମେସେଜ ରଖିବେ?
ଲୋକମାନଙ୍କୁ ବେଶୀ ତେଲ ଷ୍ଟକ୍ ନ ରଖିକି ଯେତିକି ତାଙ୍କର ଅଛି, ସେମାନେ 10 ଲିଟର, ତାଙ୍କୁ 2 ଲିଟର ଦରକାର, ସେ 10 ଲିଟର ନେଇକି ଯାଉଛନ୍ତି। ସେଇଟା ନ କଲେ ଅଭାବ ହେବ ନାହିଁ।
ମୋ ନାଁ ଚିତ୍ତରଞ୍ଜନ ଗାୟା।
କେଉଁ ଟାଙ୍କି?
Baramunda highway service centre.
Sir, କ'ଣ କହିବେ, ଯେଉଁ 2 ଦିନ ଧରି ଯେଉଁ ଆନ୍ଦୋଳନ ଜାରି ରଖିଥିଲେ ଡ୍ରାଇଭର ମହାସଂଘ, ତା ପ୍ରତି ଆପଣଙ୍କର ପେଟ୍ରୋଲ ଟାଙ୍କି ଉପରେ ପ୍ରଭାବ କ'ଣ ପଡ଼ିଥିଲା?
ଦେଖନ୍ତୁ, ଯାହାର 50 ଟଙ୍କା ତେଲ ଦରକାର ସେ 500 ଟଙ୍କା ଗାଡ଼ି ଫୁଲ୍ କରିଦେଉଛନ୍ତି, କାଳେ ତେଲ ନ ମିଳିବ। ସେଇଥିପାଇଁ ଯାଇକି ଆମର ଆଜି ତେଲ ସରିଯାଇଛି। ଯଦି ସମସ୍ତଙ୍କର ଯେତିକି ଆବଶ୍ୟକ ସେତିକି ତେଲ ନେଇଥାନ୍ତେ, ତାହେଲେ ଆଜି ଗାଡ଼ି ମାନେ ଟାଙ୍କିରେ ତେଲ ଥାନ୍ତା।
ତ ଦେଖିବା ଯେ ଏବେ ପେଟ୍ରୋଲ ସରିଯାଇଛି, ଯାହା ଦେଖିବାକୁ ମିଳୁଥାଏ ପେଟ୍ରୋଲ ପମ୍ପ ପୁରା ଖାଁ ଖାଁ। ଏମିତି ଆପଣଙ୍କ ପେଟ୍ରୋଲ ପମ୍ପ ନୁହଁ, ଅନ୍ୟ ପେଟ୍ରୋଲ ପମ୍ପ ବି ଖାଁ ଖାଁ ଅଛି। ତ ତେଲ କେଉଁ ସମୟରେ ଆସିକି ପହଞ୍ଚିବ, କେତେବେଳେ ପହଞ୍ଚିବ, ଲୋକମାନଙ୍କୁ କ'ଣ କହିବେ ଯେ ଆଉ
ସ୍ୱାଭାବିକ ଆଗ ଭଳିଆ ହେଇଗଲାଣି, ଲୋଡ଼ ହେଉଛି।
ହଁ, କହିବେ।
ଯେଉଁ ଗାଡ଼ି ପଳେଇ ଆସିଲାଣି, ଆଉ 2 ଘଣ୍ଟା ଭିତରେ ଆମର ଏ ପମ୍ପ ଚାଲିବ। ତେଣୁ ବ୍ୟସ୍ତ ହେବାର ନାହିଁ, ସମସ୍ତେ ଧୈର୍ଯ୍ୟ ସହକାରେ ରହିଲେ ତାହେଲେ କୌଣସି ପରିସ୍ଥିତି ଘଟିବ ନାହିଁ। ଯେହେତୁ ସମସ୍ତଙ୍କର ମାନେ ଅଧିକା ତେଲ ପକାଇ କାଳେ ନ ମିଳିବ, ଏ ଭୟଟାକୁ ମାନେ ମନରୁ ହଟେଇବା ଦରକାର। ତେଲ ଆସିବ, ଆଉ ଭୟଭୀତ ନ ହୋଇକି ଶାନ୍ତି ଶୃଙ୍ଖଳାରେ ରହିଲେ ଭଲ ହେବ।
ମୋ ନାଁଟା ହେଉଛି ଋଷିରାଜ ଭଟ୍ଟ ଆଜ୍ଞା। ମୁଁ ରହୁଛି ବରମୁଣ୍ଡା ଗାଁ ଭିତରେ, ପଢ଼ାପଢ଼ି କରୁଛି।
ଦେଖିବା ଯେ ଯେଉଁ 2 ଦିନ ଧରି ଯେଉଁ ଡ୍ରାଇଭରମାନଙ୍କର ଅସନ୍ତୋଷ ଆନ୍ଦୋଳନ ଥିଲା, ତ ସେମାନେ ରୋଡ଼ ଫୋଡ଼ ଷ୍ଟ୍ରାଇକ୍ କରିଥିଲେ, ପ୍ରଭାବ କ'ଣ ପଡ଼ିଥିଲା?
ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ଆମେ ନର୍ମାଲ୍ ଗୋଟେ କାମରେ ଆସିଛୁ ପେଟ୍ରୋଲ ଭରିବା ପାଇଁ, ତ ପେଟ୍ରୋଲ ନାହିଁ। ଏବେ ଆମେ କେଉଁଠି ଖୁଚୁରାରେ ଭରିବୁ କି? ଖୁଚୁରାରେ ଅଧିକ ପଇସା ହେଇପଡ଼ିବ ନର୍ମାଲ୍ ଟାଙ୍କି ଅପେକ୍ଷା। ସେଇଟା ବି ଗୋଟେ ପ୍ରୋବ୍ଲେମ୍। କାରଣ ଏତେ ସାରା ଲୋକ ଫେରିକି ଯାଉଛନ୍ତି, କାରଣ ନିହାତି ଆବଶ୍ୟକ, ନିତ୍ୟ ଆବଶ୍ୟକ ଜିନିଷ ପେଟ୍ରୋଲ ଗୋଟେ।
ଦେଖିବା ଯେ କାଲି ଯେମିତି ଗୋଟେ ଦେଖିବାକୁ ମିଳୁଥିଲା ପେଟ୍ରୋଲ ପମ୍ପରେ ବହୁତ ଜାମ୍। ଲୋକ ମାନେ ପୁରା ମାନେ ଏମିତି ମାନେ ଘବରାଟ ହେଇଯାଇଥିଲେ ଯେ ପେଟ୍ରୋଲ ଆଗକୁ ମିଳିବ ନାହିଁ। ତ ଆଜି ପେଟ୍ରୋଲ ପମ୍ପ ଅଧିକାରୀଙ୍କ ଆମେ କଥା ହେଇଥିଲୁ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ୱାଭାବିକ ହେଇଯିବ, ଯେହେତୁ ଗାଡ଼ି ଚଳାଚଳ ଠିକ୍ଠାକ୍ ହେଇଛି। କ'ଣ କହିବେ?
ଆଜ୍ଞା, ସେଦିନ ସିନା 2ଟା ପରେ ସ୍ୱାଭାବିକ ହେଇଯିବ। ବର୍ତ୍ତମାନ 2ଟା ପୂର୍ବରୁ ଏବେ ଯେଉଁମାନେ ସବୁ ଯାଉଛନ୍ତି କାମରେ, ପେଟ୍ରୋଲ ନାହିଁ, ସେମାନଙ୍କର କ'ଣ ଘରୁ ବାହାରୁଛନ୍ତି କି ହଁ ପେଟ୍ରୋଲ ପମ୍ପ ଖୋଲା ଅଛି, ଆମେ ପେଟ୍ରୋଲ ଭରିବୁ। ତ ଏବେ ଯେଉଁମାନେ ଯାଉଛନ୍ତି ସେମାନେ ବି ହଇରାଣ ହେଇଯାଉଛନ୍ତି ନା।
ଯେତେବେଳେ କିଛି ଲୋକ ଜାଣିନଥିବେ ପେଟ୍ରୋଲ ସରିଯାଉଛି କି ପେଟ୍ରୋଲ ଜାଣିନଥିବେ, ସେମାନେ ତ ନିଶ୍ଚିତ ସକାଳ ପାଇଲେ ମେଡ଼ିକାଲ ଯିବେ।
ମେଡ଼ିକାଲ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ନା, କାରଣ କିଏ ରଖିନାହାନ୍ତି, ଷ୍ଟକ୍ ନେଇ ରଖୁନାହାନ୍ତି ନା। କାରଣ ଘର ପାଖରେ ପେଟ୍ରୋଲ ଟାଙ୍କି, ସମସ୍ତେ ଆସିଲେ ଆମେ ଭରିକି ପେଟ୍ରୋଲ ଟାଙ୍କି ଗୋଟେ ଯିବୁ, ତେଣୁ କେହି ଷ୍ଟକ୍ ରଖୁନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି। ଆମେ ହିଁ ହଇରାଣ ହେଲୁ, ଗାଡ଼ିରେ ପେଟ୍ରୋଲ ନାହିଁ, ଏବେ କେମିତି ଯିବୁ?